ଅରିଜିତ ଗୌଡ଼, ମୁଁ ଏଇଠି ଗଣେଶ ନଗରରେ ରୁହେ। ଆମର ଏଇ ରାସ୍ତାଟା ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଏଥିରେ ଡେଲି ଲୋକ ଯିବା ଆସିବା କରନ୍ତି, ଗାଡ଼ି ଘୋଡ଼ା ବି ଯିବା ଆସିବା କରେ। ଏହା ପାଇଁ ଆମେ ବହୁତ ବାର ଚେଷ୍ଟା କଲୁ, କିନ୍ତୁ ଏଇଟା ବିଫଳ ହେଉଛି। କୌଣସି ସମାଜସେବୀ କି କୌଣସି ଲୋକ ଆସିକି ୟାକୁ ତିଆରି କରୁନାହାନ୍ତି। ଏବେ କେତେ ଦିନ ତଳେ ମୁଁ ଦେଖିବାକୁ ପାଇଲି, ବହୁତ ଗୁଡ଼ିଏ ପେପରରେ ବାହାରିକି 5 ଜଣ ଶିକ୍ଷକ ଦେଖିଲେ ଲୋକମାନଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସେମାନେ ନିଜ ସ୍ୱଇଚ୍ଛାରେ ସମାଜସେବୀ ସୋବାଜି କରିବା ପାଇଁ ବୋଲି, ଲୋକମାନଙ୍କ ଆଗରେ ଗୋଟେ ଭଲ ଲୋକିଆ ଦେଖାଇବା ପାଇଁ ବୋଲି 5 ଜଣ ଶିକ୍ଷକ ନିଜେ ନିଜେ ରାସ୍ତାଘାଟ ତିଆରି କରିଦେଇଛୁ, ଆମେ ଇଏ କରୁଛୁ ବୋଲି ପେପର ମାଧ୍ୟମରେ ସେମାନେ ପ୍ରକାଶ କରିଛନ୍ତି। ସେଥିପାଇଁ ଦେଖନ୍ତୁ ରାସ୍ତାର ଅବସ୍ଥା କେମିତି ବିପର୍ଯ୍ୟସ୍ତ ହେଇକି ପଡ଼ିଛି। ଆପଣମାନେ ତ ଦେଖୁଥିବେ। ୟାକୁ ବାରମ୍ବାର ଆମେ ଚେଷ୍ଟା କଲେ, ସାହି ଲୋକ ବି ଚେଷ୍ଟା କଲୁ, କିନ୍ତୁ କୌଣସି ରାସ୍ତା କାମ ଆସିଲା ନାହିଁ କି ଏହାର କୌଣସି ମରାମତି ହେଇନି। କିନ୍ତୁ ୟାକୁ ଲୋକଙ୍କ ଆଗରେ ଭୁଆଁ ବୁଲେଇବା ପାଇଁ, ନିଜକୁ ସଚୋଟ ଦେଖାଇବା ପାଇଁ କେତେଜଣ ପେପରରେ ବହୁତ ଗୁଡ଼ିଏ ବାହାର କରିକି ସେମାନେ ନିଜେ ନିଜେ କାମ କରୁଛୁ ବୋଲି ପ୍ରଦର୍ଶନ ଦେଖେଇଛନ୍ତି। ଶିକ୍ଷକମାନେ ସେମାନଙ୍କର ନାଁ ବି ବାହାରିଛି ଏଥିରେ। ନ୍ୟୁଜ୍ ପେପରରେ ମୁଁ ଦେଖୁଥିଲି, ଶିକ୍ଷକ ଗଣେଶ ସେଠୀ, ବିପ୍ଳବ ମହାପାତ୍ର, ଦୟାନିଧି ସେଠୀ ଆଉ ଗୋଲକ ମଲ୍ଲିକ ଏବଂ ଓମ ପ୍ରକାଶ ସୂର୍ଯ୍ୟ, ଏମାନେ ସବୁ ନିଜେ ନିଜେ ତିଆରି କରିକି ସ୍ୱେଚ୍ଛାସେବୀ ଭାବରେ ଆମେ କରିକି ରାସ୍ତାର ପୁରା ମରାମତି କରିଦେଇଛୁ, ଯଦ୍ୱାରା କି ଲୋକମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେନି, କାହାର କୌଣସି ଅସୁବିଧା ହେବନି। କୌଣସି ଜାଗାରେ କ'ଣ ରାସ୍ତା ଖରାପ ହେଲେ ଆମେ ଯାଇକି ତିଆରି କରୁଛୁ ବୋଲି ସେମାନେ ଓପିନିଅନ୍ ଦେଇଛନ୍ତି। ଆଉ ସେଇଟାକୁ ପେପର ମାଧ୍ୟମରେ ମଧ୍ୟ ବାହାର କରିଛନ୍ତି। ପେପରରେ ବାହାର କରିବା ଆଗରୁ ବି ସେମାନେ ଦେଖିବା କଥା, ପ୍ରକୃତରେ କାର୍ଯ୍ୟ ହେଇଛି କି ନାହିଁ, ସମ୍ପାଦନ ହେଇଛି କି ନାହିଁ ଠିକ୍ ରୂପରେ, ତାକୁ ଦେଖିକି ସେମାନେ ନ୍ୟୁଜ୍ ପେପରରେ ବାହାର କରିବା କଥା। ଗୋଟେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି, କିନ୍ତୁ ତାକୁ ଏମିତି ଯଦି ଫଲ୍ସ ଇନଫର୍ମେସନ୍ ଲୋକମାନଙ୍କୁ ଦେଲେ ଲୋକମାନେ କ'ଣ ଶିଖିବେ ତାଙ୍କ ପାଖରୁ? ଆପଣମାନେ ଚିନ୍ତା କରନ୍ତୁ ଆଉ ଦେଖନ୍ତୁ, ଯେତେ ଶୀଘ୍ର ଯଦି ହେବ ଏ ରାସ୍ତାର କାମ ମରାମତି ହେଇପାରିବ, ସରକାରଙ୍କ ତରଫରୁ ହଉ କି କୌଣସି ଏ ତରଫରୁ ଯଦି ହେଲେ ଭଲ ହେଇଥାନ୍ତା। ଆମେ ଏଇ ଯେଉଁ ଗଣେଶ ନଗରବାସୀ ଚିର ଉପକୃତ ହେଇଥାନ୍ତେ। ସେଇଟା ଲୋକମାନଙ୍କ ପାଖରୁ ବାହାବାହା ନେବା ପାଇଁ କରିଛନ୍ତି, କିନ୍ତୁ ଆପଣ ତ ପ୍ରାକ୍ଟିକାଲି ଦେଖୁଛନ୍ତି। ଦେଖିଲା ପରେ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ସେମାନଙ୍କର ଉଦ୍ଦେଶ୍ୟ କ'ଣ ବି ପ୍ରଥମେ ଜାଣିବା ଦରକାର ଯେ ଦେଖନ୍ତୁ ରାସ୍ତା କେମିତି ହେଇକି ବିପର୍ଯ୍ୟସ୍ତ ହେଇକି ପଡ଼ିଛି, ଆଉ ସେମାନେ କ'ଣ ପାଇଁ ନ୍ୟୁଜ୍ ପେପରରେ ବାହାର କଲେ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ସେଇଟା ଜାଣିବା ନିହାତି ଦରକାର ଅଛି। ରିକ୍ୱେଷ୍ଟ କରୁଛୁ ଯେ କିଏ ବାହାର କରିଛି ଆଉ କ'ଣ ପାଇଁ ଏମିତି ଫଲ୍ସ ଇନଫର୍ମେସନ୍ ଦେଇଛନ୍ତି, ତା ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛୁ। ତଦନ୍ତ କରାଯାଉ ଆଉ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପୁରା ତ କାଦୁଅ ଯେମିତି ସେମିତି ଅଛି। କାହିଁକି ମାଟି ଫାଟି ପଡ଼ିଛି ବୋଲି କ'ଣ ପେପର ଫେପର କରି ବାହାରିଥିଲା। କାହିଁକି ଦେଖିଲା ବେଳକୁ କିଛି ନାହିଁ, ଖାଲି ଯେମିତି କାଦୁଅ ସେମିତି ଅଛି। ବର୍ତ୍ତମାନ ଆସିଲା ବେଳକୁ ଯୋଉ ଗୋଟେ ଦୁଇଟା ପିଲା ପଡ଼ି ଯାଉଥିଲେଣି, ଆମେ ଦେଖୁଛୁ ଦୁଇଟା ପିଲା ପଡ଼ି ଯାଉଥିଲେ। ଏବେ ଦେଖିଲି, ଜାଣିଲି ସବୁ ପେପର ଫେପର ହେଇଛି, କିନ୍ତୁ ଯେମିତି କାଦୁଅ ସେମିତି ଅଛି, ପୁରା ତ ମାଟି ଯେମିତି ପଡ଼ିବ। ଏବେ ବି ଦୁଇଟା ପିଲା, ଦୁଇଟା ଛୁଆ ଏବେ ପଡ଼ି ଯାଉଥିଲେ। ଆଉ ଭିଡ଼ିଓ ଅଛି ପୁରା ବାଇଟ୍ ଇଏ ଭିଡ଼ିଓ କଲା ବେଳକୁ। ହଁ, ଟିଚର ମାନେ ସବୁ 4-5 ଜଣ ଟିଚର ବାହାରିଛି ବୋଲିକି ବୋଇଲେ ନାହିଁ। ହଁ, ଟିଚର୍ସ ଅଛନ୍ତି ତାହିଁରେ, ଆଉ ନା କହିବାର କୌଣସି ବୁଝିଲେ ନାହିଁ। ପେପର ଆମେ ଦେଖିଲୁ ପେପର, କିନ୍ତୁ କିଛି କାମ ହେଇନି। ବର୍ତ୍ତମାନ ଏଇ ଯେମିତି ରାସ୍ତା ସେମିତି ଅଛି। ଇଏ ଦେଖୁନାହାନ୍ତି, ପୁରା କାଦୁଅ। ଦିନ ମାନେ ଯୋଉ ଲୋକମାନେ ଯାଉଛନ୍ତି, ଛୋଟ ପିଲାମାନେ ଯିବା ଆସିବା କରୁଛନ୍ତି, ସମସ୍ତେ ପଡ଼ି ଯାଉଛନ୍ତି। ଏବେ ପ୍ରେଜେଣ୍ଟ ଆମ ଆଖି ଆଗରେ 2 ଜଣ ପିଲା ପଡ଼ି ଯାଉଥିଲେ ସାଇକେଲରେ। ଆକ୍ସନ୍ ତ ସରକାର ଚାହିଁଲେ ସବୁ ପ୍ରକାର ଆକ୍ସନ୍ କିନ୍ତୁ ନେଉଛନ୍ତି କି ସରକାର? ଏମିତି ଦେଖି ଦେଖି ଆଜି ଏବେ ନାହିଁ, ଏଇଟା 5 ବର୍ଷ ହେଲାଣି ଏମିତି ପଡ଼ିଛି। ସବୁଦିନ ଏମିତି ଯାଉଛନ୍ତି ଲୋକ, ଏମିତି ପଡ଼ୁଛନ୍ତି ଲୋକ, ଏମିତି କାଦୁଅ ହେଉଛି, ଏମିତି ହେଉଛି। କିଏ କହିଲା ଟିକେ ମାଟି ପକେଇଦେଲା, ମୁଁ ପକେଇଦେଲି, ମୁଁ କରିଦେଲି, ଏସବୁ କିଛି ନାହିଁ। ବର୍ତ୍ତମାନ ଦେଖୁନାହାନ୍ତୁ, ପୁରା ଯେମିତି ମାଟି ସେମିତି ଅଛି, ଯେମିତି କାଦୁଅ ସେମିତି ଅଛି। ଆମ ମୁହଁରେ ହିଁ ଦୁଇଟା ପିଲା ପଡ଼ି ଯାଉଥିଲେ। ଆମେ ଥାଇକି କି ଆମେ ନଥିଲା ବେଳେ କ'ଣ ହଉନଥିବ ଚିନ୍ତା କରନ୍ତୁ।
ଫୁଲମଣି ସାହୁ, ମୋ ଘର ଏ ପାଖରେ। ମିଥ୍ୟା କଥା, ବାହାରୁ ଆସିକିରି ସବୁ ବାହା ବାହା ନେବା ପାଇଁ ବୋଲିକି ଏମାନେ ସବୁ କହିକିରି ନାମ ନେଉଛନ୍ତି। ଆଉ କିଛି ରାସ୍ତାଘାଟ କିଛି କରିବାର ନାହିଁ, ଖାଲି କରିକି ନାଁକୁ ପେପରରେ ଖାଲି କାମ ହେଉଛି, କାମରେ କିଛି ନାହିଁ। ଯିବା ଆସିବାରେ ଏମିତିକା ହଇରାଣ ହେଉଛୁ। କାଦୁଅ ହେଇଛି, ଯା ଆସ କଲାବେଳକୁ ଖସି ଯିବାର ହେଉଛି। ଏମିତି ଯା ଆସ ହେଉଛୁ କାଦୁଅରେ ହେଲେ ଆଉ।
ଡଲି ନାୟକ। ମୁଁ ଏପଟରୁ ଟ୍ୟୁସନ୍ ଯିବା ଆସିବା କରୁଛି। ଆଉ ଏଠି କିଛି ସୁବିଧା ନାହିଁ। ଦେଖୁଛନ୍ତି ଆପଣମାନେ, ଦେଖିପାରୁଥିବେ କେମିତି ରାସ୍ତା ହେଇଛି। ଏଠି ଆସିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଗାଡ଼ି ଯା ଆସା କଲାବେଳେ ବି ମାନେ ଓହ୍ଲିବାକୁ ପଡ଼ୁଛି, ଆଉ କାଦୁଅରେ ବର୍ଷା ହେଲେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ନା, ଏଠି କାହିଁ ହେଇଛି? ଆପଣମାନେ ତ ଦେଖୁଥିବେ, ଟିକେ ଦେଖେଇ ଦିଅନ୍ତୁ କ୍ୟାମେରା ଇଏ କରିକି। କିଛି ତ ଏତେ ସୁବିଧା ନାହିଁ, କିଛି ନାହିଁ। ଏପଟେ ବେଶୀ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା କରିବା।
ଯତୀନ କୁମାର ବେହେରା। ମାନେ ଏଇ ରାସ୍ତାରେ ମରାମତି କାମ କିଛି ହେଇନି। ଆମେ ତ ଯିବା ଆସିବା ରହୁଛୁ, ପଡ଼ୋଶୀ ଆମେ, ରାସ୍ତାର ସାଇଡ଼୍ରେ ଆମ ଘର ଦ୍ୱାର, ଆଉ କିଛି ମରାମତି କିଛି ହେଇନି। ସେମାନେ ଭୁଲ ଲେଖିକିରି ଏଇଟା ପ୍ରଚାର କରୁଛନ୍ତି, ସେଇଟା ଠିକ୍ ନୁହେଁ ସେଇଟା।